ମେଡିକାଲ ବେଡ୍‌ରେ କୁକୁର। ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବେଡ୍‌ରେ ବୁଲା କୁକୁର ଶୋଇଥିବାର ଦେଖିବାକୁ ମିଳିଛି। ଗୋଟିଏ ବେଡ୍‌ରେ ରୋଗୀ ଶୋଇଥିବା ବେଳେ ଅନ୍ୟ ଏକ ବେଡ୍‌ରେ କୁକୁରଟି ଶୋଇ ରହିଛି। ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି ହେଉଛି ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠାରେ କି ଗୋଟିଏ ବେଡ୍‌ରେ ରୋଗୀ ଜଣକ ଶୋଇଛନ୍ତି ଏବଂ ଅନ୍ୟ ତିନୋଟି ବେଡ୍‌ରେ କୁକୁର ତିନୋଟି ଶୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ମେଡିକାଲ ବେଡ୍‌ରେ କୁକୁର। ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବେଡ୍‌ରେ ବୁଲା କୁକୁର ଶୋଇଥିବାର ଦେଖିବାକୁ ମିଳିଛି। ଗୋଟିଏ ବେଡ୍‌ରେ ରୋଗୀ ଶୋଇଥିବା ବେଳେ ଅନ୍ୟ ଏକ ବେଡ୍‌ରେ କୁକୁରଟି ଶୋଇ ରହିଛି। ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି ହେଉଛି ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠାରେ କି ଗୋଟିଏ ବେଡ୍‌ରେ ରୋଗୀ ଜଣକ ଶୋଇଛନ୍ତି ଏବଂ ଅନ୍ୟ ତିନୋଟି ବେଡ୍‌ରେ କୁକୁର ତିନୋଟି ଶୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ମେଡିକାଲ ବେଡ୍‌ରେ କୁକୁର। ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବେଡ୍‌ରେ ବୁଲା କୁକୁର ଶୋଇଥିବାର ଦେଖିବାକୁ ମିଳିଛି। ଗୋଟିଏ ବେଡ୍‌ରେ ରୋଗୀ ଶୋଇଥିବା ବେଳେ ଅନ୍ୟ ଏକ ବେଡ୍‌ରେ କୁକୁରଟି ଶୋଇ ରହିଛି। ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି ହେଉଛି ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠାରେ କି ଗୋଟିଏ ବେଡ୍‌ରେ ରୋଗୀ ଜଣକ ଶୋଇଛନ୍ତି ଏବଂ ଅନ୍ୟ ତିନୋଟି ବେଡ୍‌ରେ କୁକୁର ତିନୋଟି ଶୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ମେଡିକାଲ ବେଡ୍‌ରେ କୁକୁର। ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବେଡ୍‌ରେ ବୁଲା କୁକୁର ଶୋଇଥିବାର ଦେଖିବାକୁ ମିଳିଛି। ଗୋଟିଏ ବେଡ୍‌ରେ ରୋଗୀ ଶୋଇଥିବା ବେଳେ ଅନ୍ୟ ଏକ ବେଡ୍‌ରେ କୁକୁରଟି ଶୋଇ ରହିଛି। ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି ହେଉଛି ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠାରେ କି ଗୋଟିଏ ବେଡ୍‌ରେ ରୋଗୀ ଜଣକ ଶୋଇଛନ୍ତି ଏବଂ ଅନ୍ୟ ତିନୋଟି ବେଡ୍‌ରେ କୁକୁର ତିନୋଟି ଶୋଇଥିବାର ଚିତ୍ର ସାମ୍ନାକୁ ଆସିଛି।